ପିଲା ଚୋରକୁ ନେଇ ଖେଳିଯାଇଛି ବାପା ମାଙ୍କ ମଧ୍ୟରେ ଆତଙ୍କ। ପିଲାଚୋର ଅଭିଯୋଗରେ ଛନ୍ଦି ହୋଇ ଗାଁ ଲୋକଙ୍କ ହାତରୁ ଛେଚା ଖାଇଲେ ଯୁବକ। ଅନ୍ୟପଟେ ଏବେ ରାଜ୍ୟରେ ବଢ଼ି ଚାଲିଛି ବିଭିନ୍ନ ଅଣ ଓଡ଼ିଆଙ୍କ ପ୍ରବେଶ, ଯାହାଫଳରେ ଓଡ଼ିଆ ସହ ଏବେ ଅସୁରକ୍ଷିତ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ତେବେ ଅଣ ଓଡ଼ିଆଙ୍କ ପ୍ରବେଶ ଫଳରେ ବଢ଼ି ଚାଲିଛି ଅସାମାଜିକ କାର୍ଯ୍ୟ। କେଉଁଠି ବିଭିନ୍ନ ପ୍ରକାର ନିଶା ବଢ଼ି ଚାଲିଛି ତ କେତେବେଳେ ବାହାର ରାଜ୍ୟକୁ ଯୁବତୀ ଚାଲାଣ ହେଉଥିବା ଭଳି ଖବର ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଉଥିବା ଆଲୋଚନା ହେଉଛି। ତେବେ ଏମାନଙ୍କ ପ୍ରବେଶକୁ ନେଇ ଛୁଆ ଚୋରିବା ଘଟଣା ଏବେ ରାଜ୍ୟରେ ଆତଙ୍କ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ସବୁ ଜାଣି ନୀରବ ରହିବାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଇଛି। ତେବେ ଏପରି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା କେନ୍ଦୁମୁଣ୍ଡି ଗାଁରୁ। ତେବେ ଏହି ଅଞ୍ଚଳରେ ଏବେ ମାତିଛନ୍ତି ଛୁଆ ଚୋର, ଯାହାକି ଛୁଆ ଚୋର ସନ୍ଦେହରେ ଏକ ଯୁବକଙ୍କୁ ଗ୍ରାମବାସୀମାନେ କାବୁ କରି ହାତଗୋଡ଼ ବାନ୍ଧି ନିସ୍ତୁକ ଛେଚିଥିବାର ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଛୁଆକୁ ଚୋରଠାରୁ ଉଦ୍ଧାର କଲା ସମୟରେ ଚୋରର ଟାଙ୍ଗିଆ ଚୋଟରେ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଏ ବିଷୟରେ ଯଶୀପୁର ଥାନା ସୂଚନା ପାଇବା ପରେ କେନ୍ଦୁମଣ୍ଡି ଗ୍ରାମକୁ ଯାଇ ଘଟଣାସ୍ଥଳରେ ପହଞ୍ଚି ଛୁଆ ଚୋରକୁ ଉଦ୍ଧାର କରିବା ସହିତ ଚୋରଠାରୁ ଏକ ଲୁହା ରଡ୍, ଟାଙ୍ଗିଆ, ଚାବି ପେନ୍ଥା ଓ ଛୁରୀ ଜବତ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଏ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।